ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ସାର୍, ଆପଣ ଯେଉଁ କହିଲେ କି ଏଭଳି ବହୁତ ଗୁଡ଼ିଏ ଲକ୍ଷଣ ସମ୍ପର୍କରେ କହିଲେ ଯାହା ସାଧାରଣତଃ ଦେଖାଯାଏ, ଯେମିତିକି ଆପଣ କହିଲେ ନିଦ ନ ହେବା, ଡିପ୍ରେସନରେ ରହିବା, ବିଭିନ୍ନ କଥାକୁ ନେଇକି ଡରିବା। ମୁଁ ମଧ୍ୟ କିଛି କଥାକୁ ନେଇ ଡରେ, ହୁଏତ ଆପଣ ବି ଡରୁଥାଇ ପାରନ୍ତି। ତାହେଲେ ଆମେ ସମସ୍ତେ କ'ଣ ମାନସିକ ରୋଗୀ?
ଠିକ୍ କଥା କହିଲେ। ଏଇଟା ବହୁତ ଜଣ ପଚାରନ୍ତି। ମୁଁ ବି ଯେତେବେଳେ ଆମେମାନେ ପଢ଼ିବା ଆରମ୍ଭ କଲୁ, ମୁଁ ବି ପଢ଼ିଲି, ମୁଁ ଲାଗିଲି ମୋତେ ବି କିଛି ଗୋଟେ ରୋଗ ହେଇଯାଇଛି କି। ଦେଖନ୍ତୁ, ଆପଣ ଯେତେବେଳେ ଯାକେ ଆପଣଙ୍କ ସବୁ ଡେଲି ୱାର୍କ କରିପାରୁଛନ୍ତି, ଆପଣ ମୋତେ କୋଶ୍ଚିନ୍ ପଚାରି ପାରୁଛନ୍ତି କି କିଏ, ଆମେ ସବୁ ଆମେ ନୀତିଦିନିଆ କାମ କରିପାରୁଛୁ, ଆମେ କାମକୁ ଯାଇପାରୁଛୁ, ଫ୍ୟାମିଲି ବା ସୋସିଆଲ ଲାଇଫ୍ ମେଣ୍ଟେନ୍ କରିପାରୁଛୁ, ତାହେଲେ ସେତେବେଳେ ଯାକେ ମାନସିକ ରୋଗ ନାହିଁ। କିନ୍ତୁ ଲୋକଟେ ଧର ଏମିତି ହେଉଛି ଯେ ଏତେ ସନ୍ଦେହ କରୁଛି, ଆଉ ଘର ଛାଡ଼ି ଯାଉନି, ଆଉ ଚାକିରିକି ଯାଉନି, ଏତେ ଭୟ ଲାଗୁଛି, ଛାନିଆ ଲାଗୁଛି, ସେ ବାହାରକୁ ଯାଇପାରୁନି, ତାର କୌଣସି ମାନେ ତାର ସାମାଜିକ ବା ଏବଂ ଅକୁପେସନାଲ ୱାର୍କ ଠିକ୍ ଭାବେ କରିପାରିଲାନି, ସେତେବେଳେ ଜାଣିବା ଏଇଟା ଗୋଟେ ମାନସିକ ସମସ୍ୟା, ମାନସିକ ରୋଗ ହେଇଛି। ମାନସିକ ରୋଗ ଚିକିତ୍ସକଙ୍କ ସାହାଯ୍ୟ ସେତେବେଳେ ଆମେ ନେବା।
ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।